ନମସ୍କାର, ଲିଡ୍ ଷ୍ଟୋରିକୁ ଆପଣଙ୍କୁ ସ୍ୱାଗତ। ଲିଡ୍ ଷ୍ଟୋରି ଆଜି ଏକ ଅତି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା। କେନ୍ଦ୍ର ସରକାର ଏବଂ ସୁପ୍ରିମକୋର୍ଟ, ବିଶେଷ କରି ସୁପ୍ରିମକୋର୍ଟ ଆଜି କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା ବା ସିବିଆଇ ପ୍ରସଙ୍ଗରେ ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। ଗତକାଲିର ଏ ରାୟ ଯାହା ଆଜି ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଇଛି। ଏବଂ ସବୁଠୁ ବଡ଼ କଥା ହେଲା, ଏଥିରେ ସୁପ୍ରିମକୋର୍ଟ ଯେଉଁ କଥା ଉଲ୍ଲେଖ କରିଛନ୍ତି, 2011 ମସିହାର ଏକ ମାମଲାର ଶୁଣାଣି ଚାଲିଥିଲା ଏବଂ ଏହି ଶୁଣାଣି ସମୟରେ, ଅର୍ଥାତ୍ Fortico Marketing and Investment Services versus CBI ଯେଉଁ ମାମଲା ରହିଥିଲା, ତା ପ୍ରସଙ୍ଗରେ ଦୁଇଜଣିଆ ଖଣ୍ଡପୀଠ ଶୁଣାଣି ସମୟରେ ଏସବୁ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି ଯେ ଏଣିକି ସିବିଆଇ କୌଣସି ରାଜ୍ୟ ସରକାରଙ୍କର ଯେଉଁ କଥା କୁହାଯାଉଛି ବିନା ସହମତିରେ ତଦନ୍ତ ରାଜ୍ୟ ମଧ୍ୟରେ କରିପାରିବ ନାହିଁ। କିନ୍ତୁ ଯଦି କୋର୍ଟଙ୍କର ନିୟମ ରହିଥିବ ବା ଯେକୌଣସି ଅନଗୋଇଂ କେସେସ୍ ଯେଉଁଠି ସୁପ୍ରିମକୋର୍ଟ ବା ଷ୍ଟେଟ୍ ହାଇକୋର୍ଟଙ୍କର ପରମିସନ୍ ଥିବ, ସେଇଠି ସମ୍ପୃକ୍ତ ସଂସ୍ଥା ତଦନ୍ତ କରିପାରିବ। କିନ୍ତୁ କିଛି ନିର୍ଦ୍ଦିଷ୍ଟ ମାମଲାରେ, ବିଶେଷ କରି ଏଇ ଯେଉଁ କରପସନ୍ ଚାର୍ଜେସ୍ ଯାହା ରହିଥିଲା, ଯେଭଳି ଆଗରୁ ନିର୍ଦ୍ଦିଷ୍ଟ ଭାବରେ କିଛି ମାମଲାରେ ସିବିଆଇ ସିଧାସଳଖ ଭାବରେ କିଛି ରାଜ୍ୟର କିଛି ମାମଲାକୁ ପରିଚାଳନା କରୁଥିଲା, ଯାହାକୁ ନେଇ ଆଜି ସୁପ୍ରିମକୋର୍ଟ ତାଙ୍କର ମତ ପ୍ରକାଶ କରିଛନ୍ତି, ରାୟ ଦେଇଛନ୍ତି। ଏବଂ ବିଶେଷ କରି ଜଷ୍ଟିସ୍ ଏ ଏମ୍ ଖାନୱିଲକର ଏବଂ ଜଷ୍ଟିସ୍ ବି ଆର୍ ଗଭାଇଙ୍କର ଯେଉଁ ଖଣ୍ଡପୀଠ, ଯେଉଁଥିରେ ସେ ସ୍ପଷ୍ଟ ଭାବରେ ଉଲ୍ଲେଖ କରିଛନ୍ତି, ଯେଉଁ କଥା ପୂର୍ବରୁ ହେଉନଥିଲା ଅନେକ ସମୟରେ, ଯଦି ବା ସାମ୍ବିଧାନିକ ନ୍ୟାୟିକ ବ୍ୟବସ୍ଥାରେ ଏସବୁ ଦିଗ ରହିଥିଲା, ଯେଉଁ ସେକ୍ସନ୍ 5 ଏବଂ ସେକ୍ସନ୍ 6 ଏଇ ଦୁଇଟିକୁ କିଭଳି ଭାବରେ ସିବିଆଇ ଅନୁପାଳନ କରିବ ଏବଂ କେନ୍ଦ୍ର ସରକାର ବି ଅନୁପାଳନ କରିବେ, ତାକୁ ଆଉ ଥରେ ମନେ ପକାଇ ଦେଇଛନ୍ତି ସୁପ୍ରିମକୋର୍ଟ। ଏବଂ ସ୍ପଷ୍ଟ ଭାବରେ କହିଛନ୍ତି, Section 5 enables the central government to extend the power and jurisdictions of member of the DSP beyond the union territories to a state. The same is not permissible unless a state grant its consent for such an extensive within the area of the state. ଏକଥା କୋର୍ଟ ସ୍ପଷ୍ଟ ଭାବରେ କହିଛନ୍ତି ଯେ ଯଦି ବା କିଛି ମାମଲାରେ କେନ୍ଦ୍ର ସରକାର ସୁପ୍ରିମକୋର୍ଟ ସିବିଆଇକୁ ତଦନ୍ତ ନିର୍ଦ୍ଦେଶ ଦେଇଥାନ୍ତି, କିନ୍ତୁ ଏ ପ୍ରସଙ୍ଗରେ ଫେଡେରାଲ ଷ୍ଟ୍ରକ୍ଚରରେ ରାଜ୍ୟମାନଙ୍କର ମଧ୍ୟ ସହମତି ନେବାର ଆବଶ୍ୟକତା ରହିଛି ଏବଂ ବିନା ଅନୁମତିରେ ମନ ଇଚ୍ଛା କୌଣସି ରାଜ୍ୟକୁ ସିବିଆଇ ପ୍ରବେଶ କରିପାରିବ ନାହିଁ। ଏ ପ୍ରସଙ୍ଗକୁ ନେଇ ଆଜିର ଆଲୋଚନା, ପଶିପାରିବନି ସିବିଆଇ। ବାସ୍ତବିକ ସୁପ୍ରିମକୋର୍ଟଙ୍କର ଯେଉଁ ଅବଜରଭେସନ୍ସ ରହିଥିଲା ସେଇ 2011 ମାମଲାରେ, ସେଥିରେ ଦୁଇ ଜଣଙ୍କ ବିରୋଧରେ ମାମଲା ଚାଲିଥିଲା ଏବଂ ଦୁଇ ଜଣଙ୍କ ବିରୋଧରେ ସେମାନେ ମଧ୍ୟ ସୁପ୍ରିମକୋର୍ଟକୁ ଯାଇଥିଲେ ଏବଂ ଏ ପ୍ରସଙ୍ଗରେ ସିବିଆଇକୁ ମଧ୍ୟ ନିର୍ଦ୍ଦିଷ୍ଟ ଭାବରେ ଅନୁପାଳନ କରିବା ପାଇଁ କୋର୍ଟ କହିଛନ୍ତି। ଏବଂ କ'ଣ କ'ଣ ଅନୁପାଳନ କରିବା ପାଇଁ କହିଛନ୍ତି ନା, ସଂଘୀୟ ବ୍ୟବସ୍ଥାରେ ବିନା ସହମତିରେ ଏଇ ଯେଉଁ ତଦନ୍ତ କରାଯାଉଛି ତାକୁ କରାଯିବା ଅନୁଚିତ ଏବଂ ଏଥିପାଇଁ ରାଜ୍ୟର ସହମତି ଆବଶ୍ୟକ। କିନ୍ତୁ ଯଦି କୋର୍ଟଙ୍କର ପରମିସନ୍ ରହିଛି ଏବଂ ନିର୍ଦ୍ଦିଷ୍ଟ ଭାବରେ ସରକାର ବି ସୁପାରିଶ କରିଛନ୍ତି, ତେବେ ତଦନ୍ତ ଚାଲିପାରିବ। ସୁପ୍ରିମକୋର୍ଟଙ୍କର ଦୁଇଜଣିଆ ଖଣ୍ଡପୀଠ Fortico Marketing and Investment Services 2011 ମସିହାର ମାମଲାର ତଦନ୍ତ ବେଳେ ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଛନ୍ତି। ଏବଂ ଡିଏସ୍ପିଇ ଯେଉଁ କଥା କୁହାଯାଉଛି, ଡେଲି ପୁଲିସର ଯେଉଁ ସ୍ପେଶାଲ ଏଷ୍ଟାବ୍ଲିଶମେଣ୍ଟ ଆଇନ ଅଛି, ତା ଅନୁସାରେ ସେକ୍ସନ୍ 6 ଯାହା ରହିଛି କାର୍ଯ୍ୟ କରିବା ପାଇଁ ପରାମର୍ଶ ଦିଆଯାଇଛି। ଏବଂ ସେଇଠି ସେ ଉଲ୍ଲେଖ କରିଛନ୍ତି ଯେ ଏଇ ଆଧାରରେ, ଅର୍ଥାତ୍ ଡିଏସ୍ପି ଆକ୍ଟର ଧାରା 6 ଅନୁସାରେ ସିବିଆଇ ତଦନ୍ତ ନିର୍ଦ୍ଦେଶ ଦିଅନ୍ତି କେନ୍ଦ୍ର ସରକାର ଏବଂ ସେଇ ଆଧାରରେ ସେସବୁ ମାମଲାର ତଦନ୍ତ ମଧ୍ୟ କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା କରିଥାନ୍ତି। କିନ୍ତୁ ଏଇ କ୍ଷେତ୍ରରେ ମଧ୍ୟ ଯେହେତୁ ଫେଡେରାଲ ଷ୍ଟ୍ରକ୍ଚରରେ ଆଉ ଗୋଟେ କଥା ଉଲ୍ଲେଖ ରହିଛି, କାରଣ ଧାରା 5 ଅନୁସାରେ କେନ୍ଦ୍ରର କ୍ଷମତା ରହିଛି ନିର୍ଦ୍ଦେଶ ଦେବାକୁ, କିନ୍ତୁ ଧାରା 6 ଅନୁସାରେ ଆପଣଙ୍କୁ ସହମତି ବା ଆପଣଙ୍କର ରାଜ୍ୟର ପରମିସନ୍ ନେବାର ଆବଶ୍ୟକତା ରହିଛି। ତେଣୁ ତାକୁ ଅନୁପାଳନ କରିବାର ଯଥେଷ୍ଟ ଆବଶ୍ୟକତା ରହିଛି ଏବଂ କିଛି ନିର୍ଦ୍ଦିଷ୍ଟ ମାମଲା ମଧ୍ୟ ସିବିଆଇ ରାଜ୍ୟ ସରକାରଙ୍କର ସମ୍ମତି ନେଇପାରିବେ। ତା ସହିତ ସୁପ୍ରିମକୋର୍ଟ କହିଛନ୍ତି ଯେ ସିବିଆଇ ତଦନ୍ତ ପାଇଁ ଯାହା ପୂର୍ବରୁ ସୁପ୍ରିମକୋର୍ଟ ମଧ୍ୟ ନିର୍ଦ୍ଦେଶ ଦେଇପାରିବେ ଏବଂ ସୁପ୍ରିମକୋର୍ଟଙ୍କର ତତ୍ତ୍ୱାବଧାନରେ ଯେଉଁ ସବୁ ମାମଲାଗୁଡ଼ିକ ପରିଚାଳିତ ହେଉଥିବ ତା ମଧ୍ୟ ଯାଇପାରିବ ଏବଂ ସେ ପ୍ରସଙ୍ଗରେ ରାଜ୍ୟ ସରକାର ତାକୁ ସେଟ୍ ଆସାଇଡ୍ କରିପାରିବେ ନାହିଁ ବା ତାକୁ କେଉଁଠି ନା କେଉଁଠି କରାଯାଇପାରିବ ନାହିଁ। କିନ୍ତୁ ଏଇଠି ଦୁଇ ତିନିଟି ଆହୁରି ବଡ଼ ଦିଗ ଆସୁଛି, ଯାହା ହେଲା ଯେ କିଛି ଦିନ ତଳେ ପଶ୍ଚିମବଙ୍ଗ ଏବଂ କେରଳ, ପଶ୍ଚିମବଙ୍ଗ ସରକାର ମଧ୍ୟ ଏକ ଆଇନ ଆଣିଥିଲେ ଯେ ସିବିଆଇ ପଶ୍ଚିମବଙ୍ଗକୁ ପ୍ରବେଶ କରିପାରିବ ନାହିଁ। ଯେତେବେଳେ ସିବିଆଇର ପୂର୍ବତନ ପୁଲିସ କମିଶନର ଯିଏ ଥିଲେ ରାଜୀବ କୁମାର, ସେହି ପ୍ରସଙ୍ଗରେ ଯେତେବେଳେ ମାମଲା ଜୋର ଧରିଥିଲା ଏବଂ ବିଶେଷ ଭାବରେ ରାଜୀବ କୁମାରଙ୍କ ପ୍ରସଙ୍ଗରେ ଯେତେବେଳେ ତାଙ୍କୁ ପରବର୍ତ୍ତୀ ସମୟରେ ତାଙ୍କୁ ମଧ୍ୟ ପୁଲିସ କମିଶନର ପଦରୁ ହଟାଗଲା ଏବଂ ତାଙ୍କ ବିରୋଧରେ ଯେଉଁ ଚାର୍ଜ ଫ୍ରେମ୍, ବିଶେଷ କରି ଯେଉଁ ଅଭିଯୋଗ ରହିଥିଲା, ତାର ତଦନ୍ତ ମଧ୍ୟ ସିବିଆଇ କରୁଥିଲା ଏବଂ ସେତେବେଳେ ତାକୁ ପଲିଟିକାଲ ମୋଟିଭେଟେଡ୍ ଏଜେଣ୍ଡା ବୋଲି କୁହାଗଲା। କେରଳରେ ମଧ୍ୟ ସମାନ ଢଙ୍ଗରେ କେରଳ ସରକାର ବି ଏଇ ମାସେ ତଳେ ସେଭଳି ଏକ ବ୍ୟବସ୍ଥା କରିଛନ୍ତି, ଏକ ନୋଟିସ୍ ମଧ୍ୟ କରିଛନ୍ତି, ସିବିଆଇ ବିନା ଆଲୋଚନାରେ ବା ବିନା ପରମିଶନରେ ପଶିପାରିବ ନାହିଁ। ତା ସହିତ କଂଗ୍ରେସ ଶାସିତ କିଛି ରାଜ୍ୟ ମଧ୍ୟ ସେ କଥା କରିଛନ୍ତି। ଏବଂ ବାସ୍ତବିକ ପ୍ରଶ୍ନ ହେଲା, ଏଭଳି ହେଉଛି କାହିଁକି? ଯଦି ଆମ ସମ୍ବିଧାନର ଧାରା ରହିଛି ଏବଂ ଯାହାକୁ ଆଧାର କରି ଆମେ କାର୍ଯ୍ୟ କରୁଛନ୍ତି ବା କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା ସବୁ କାର୍ଯ୍ୟ କରୁଛନ୍ତି, ପୁଣି ଥରେ ସୁପ୍ରିମକୋର୍ଟକୁ ସେ କଥା କାହିଁକି ମନେ ପକାଇବାକୁ ପଡ଼ୁଛି ବା ସୁପ୍ରିମକୋର୍ଟ ପୁନର୍ବାର କାହିଁକି ସେ କଥାକୁ ଆଉ ଥରେ କେନ୍ଦ୍ରକୁ ଏବଂ ସିବିଆଇକୁ ମନେ ପକାଉଛନ୍ତି, ଏ ହେଉଛି ସବୁଠୁ ବଡ଼ ପ୍ରଶ୍ନ। ଆମ ସହିତ ବିଭୁ ପ୍ରସାଦ ତ୍ରିପାଠୀ ଅଛନ୍ତି, ବରିଷ୍ଠ ଆଇନଜୀବୀ, ଏବଂ ବିଶ୍ୱଜିତ ଦାସ ମଧ୍ୟ ସୁପ୍ରିମକୋର୍ଟ ଆଇନଜୀବୀ ଆମ ସହିତ ରହିବେ ଏ କାର୍ଯ୍ୟକ୍ରମରେ। ମୁଁ ଉଭୟଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କ ପାଖରୁ ଆଲୋଚନା ଆରମ୍ଭ କରିବା। ଏଇ ଯେଉଁ ରାୟଟି, ବିଶେଷ କରି ଯେଉଁ କଥା କୁହାଯାଉଛି Fortico Marketing and Investment Services versus CBI, ଏହି ପ୍ରସଙ୍ଗରେ ସୁପ୍ରିମକୋର୍ଟଙ୍କର ଯେଉଁ ରାୟ ରହିଛି ବା ଅବଜରଭେସନ୍ସ ରହିଛି, ଏଥିରେ ଆପଣ କେଉଁ କେଉଁ ଦିଗକୁ ବିସ୍ତୃତ ଭାବରେ ଦେଖୁଛନ୍ତି ଏବଂ ଏହାର ବଡ଼ ସୁଫଳ ବା ଆଉ କ'ଣ ଦିଗ ଆପଣ ତାକୁ ଅନୁଶୀଳନ କଲେ ଜାଣିପାରୁଛନ୍ତି?
ଦେଖନ୍ତୁ, Fortico Marketing Investment Private Limited and others ର ଯେଉଁ କେସ୍ ସୁପ୍ରିମକୋର୍ଟଙ୍କ ନିକଟକୁ ଆସିଥିଲା, ସେଥିରେ ଲର୍ନେଡ୍ ସିଙ୍ଗିଲ୍ ଜଜ୍ଙ୍କର ଅର୍ଡ଼ର ଚ୍ୟାଲେଞ୍ଜ ହେଇଥିଲା ସୁପ୍ରିମକୋର୍ଟଙ୍କ ନିକଟରେ ଏବଂ ସୁପ୍ରିମକୋର୍ଟ ସେ କେସ୍ରେ କେବଳ ପଏଣ୍ଟ ନମ୍ବର 1, ଯଦିଓ ଚାରୋଟି କ୍ୱେଶ୍ଚିନ୍ ସେ କେସ୍ରେ ରହିଥିଲା, କିନ୍ତୁ କେବଳ ପଏଣ୍ଟ ନମ୍ବର 1 ଉପରେ ମାନ୍ୟବର ସୁପ୍ରିମକୋର୍ଟ ହାଇକୋର୍ଟଙ୍କର ଯେଉଁ ଅବଜରଭେସନ୍ ତାକୁ ଅପହେଲ୍ଡ କଲେ ଯେ କେନ୍ଦ୍ର ସରକାରଙ୍କର ଅଧୀନସ୍ଥ ସିବିଆଇ ଯେତେବେଳେ କୌଣସି ରାଜ୍ୟରେ ରାଜ୍ୟ ସରକାରଙ୍କର ଯେଉଁ ପବ୍ଲିକ୍ ସର୍ଭେଣ୍ଟସ୍ ଅଛନ୍ତି ତାଙ୍କର ସମ୍ପର୍କରେ କୌଣସି ଅନୁସନ୍ଧାନ କରିବ, ସେତେବେଳେ ଜେନେରାଲ କନସେଣ୍ଟର ମ୍ୟାଣ୍ଡେଟୋରୀ ପ୍ରୋଭିଜନ୍ସ ରହିଛି। ଏ କ୍ଷେତ୍ରରେ ଉତ୍ତରପ୍ରଦେଶ ସରକାର ମଧ୍ୟ ଠିକ୍ ସେଇଭଳି ଭାବରେ ଏକ ପ୍ରୋଭିଜନ୍ କରିଥିଲେ, ଯେଉଁଥିରେ କି ଜେନେରାଲ କନସେଣ୍ଟ ମ୍ୟାଣ୍ଡେଟୋରୀ ଥିଲା, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ସେଥିରେ ମଧ୍ୟ ଆଉ ଗୋଟେ ରାଇଡର ଥିଲା ଯେ ଯଦି ତଦନ୍ତ କଲାବେଳେ ତାଙ୍କ ନାଁ ଏଫଆଇଆର୍ରେ ନଥିବ, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଯଦି କୌଣସି ପବ୍ଲିକ୍ ସର୍ଭେଣ୍ଟଙ୍କ ନାଁ ଆସିଲା, ସେ କ୍ଷେତ୍ରରେ ଦରକାର ନାହିଁ କନସେଣ୍ଟର। ଏ କ୍ଷେତ୍ରରେ କ'ଣ ହେଇଥିଲା ଯେ ପ୍ରାଇଭେଟ୍ ପାର୍ଟିଜ୍ ସେମାନେ ମଧ୍ୟ ଥିଲେ ଆକ୍ୟୁଜ୍ ପର୍ସନ୍ ହିସାବରେ, ପବ୍ଲିକ୍ ସର୍ଭେଣ୍ଟ ମଧ୍ୟ ଆକ୍ୟୁଜ୍ ପର୍ସନ୍ ହିସାବରେ ଥିଲେ ଏବଂ ପୋଷ୍ଟ ଫ୍ୟାକ୍ଟୋ ସାଙ୍କସନ୍ ରାଜ୍ୟ ସରକାର ଦେଇଥିଲେ। କ୍ୱେଶ୍ଚିନ୍ ଉଠିଲା ଯେ ଯେତେବେଳେ ଏଫଆଇଆର୍ ହେଲା, ଇନଭେଷ୍ଟିଗେସନ୍ ହେଲା, ସେତେବେଳେ ରାଜ୍ୟ ସରକାରଙ୍କର ପରମିଶନ ଆବଶ୍ୟକ କି? ଯଦି ଆବଶ୍ୟକ ନଥିଲା, ତାହେଲେ ପରବର୍ତ୍ତୀ ଅବସ୍ଥାରେ ପୋଷ୍ଟ ଫ୍ୟାକ୍ଟୋ ସାଙ୍କସନ୍କୁ ଆମେ ଭ୍ୟାଲିଡ୍ ବୋଲି ଧରିବା କି? ଏହି ପ୍ରସଙ୍ଗ ଯେତେବେଳେ ଆଲୋଚନା କଲାବେଳେ ମାନ୍ୟବର ସୁପ୍ରିମକୋର୍ଟଙ୍କର ଦୁଇ ଜଣିଆ ଖଣ୍ଡପୀଠ ବି.ଆର୍. ଗବାଇ ଏବଂ କେ.ଏମ୍. ଖାନୱେଲକରଙ୍କର ଡିଭିଜନ ବେଞ୍ଚ, ସେମାନେ ଏ ମ୍ୟାଟରରେ ଯେଉଁ 2, 3, 4 ଯେଉଁ ଚାରୋଟି କ୍ୱେଶ୍ଚିନ୍ ରେଜ୍ ହେଇଥିଲା ସିଙ୍ଗଲ ଜଜ୍ ପାଖରେ, ଯେହେତୁ ସିଙ୍ଗଲ ଜଜ୍ ସେ ସମ୍ପର୍କରେ ତାଙ୍କର କୌଣସି ରାୟ ଦେଇନାହାନ୍ତି, ତାକୁ ରିମିଟ୍ ବ୍ୟାକ୍ କରିଦେଇଛନ୍ତି। ଉତ୍ତରପ୍ରଦେଶର ଯେଉଁ ସରକାରଙ୍କର ଯେଉଁ ଆସିଥିଲା, ଯେଉଁ ସ୍ପେଶାଲ ଲିଭ୍ ପିଟିସନରେ ଫେରୋ ମାର୍କେଟିଂ ଆସିଥିଲା, ତାକୁ ପୁଣି ଥରେ ବ୍ୟାକ୍ କରିଦେଇଛନ୍ତି ଏବଂ କେବଳ ସୁପ୍ରିମକୋର୍ଟ ସେକ୍ସନ 5 ଆଉ 6ର ଯେଉଁ Delhi Special Police Establishment Act ସେ ସମ୍ପର୍କରେ ତାଙ୍କର ଆନାଲିସିସ୍ କରି କହିଛନ୍ତି ଯେ ପୂର୍ବରୁ ଏ ସମ୍ପର୍କରେ ବାରମ୍ବାର କୁହାଯାଇଛି ଏବଂ ଏକଥା ଆମେ ଆଉଥରେ ମଧ୍ୟ ଦୋହରାଉଛୁ ଯେ ପୂର୍ବରୁ ଯେଉଁ ସୁପ୍ରିମକୋର୍ଟଙ୍କ ରାୟ ଥିଲା, ସେ ରାୟ ଆଜି ପର୍ଯ୍ୟନ୍ତ ମଧ୍ୟ ଅଛି ଯେ ଜେନେରାଲ କନସେଣ୍ଟ ନଥିଲା ବେଳେ, ରାଜ୍ୟମାନେ ଜେନେରାଲ କନସେଣ୍ଟ ନ ଦେଇଥିଲେ ସିବିଆଇ କୌଣସି ରାଜ୍ୟରେ ତାଙ୍କର ଅନୁସନ୍ଧାନ କରିପାରିବେ ନାହିଁ। କେବଳ ସୁପ୍ରିମକୋର୍ଟ କିମ୍ବା ହାଇକୋର୍ଟ ଯଦି କୌଣସି ରାୟ ଦିଅନ୍ତି, ତାହେଲେ ସେଇ ରାୟ ବଳରେ ସିବିଆଇ ସେ ପର୍ଟିକୁଲାର ଷ୍ଟେଟ୍ରେ ଯାଇକରି କାର୍ଯ୍ୟ କରିପାରିବ ଏବଂ ଯଦି କୌଣସି ସ୍ପେସିଫିକ୍ ତାଙ୍କର ଦରକାର ପଡ଼େ ସ୍ପେସିଫିକ୍ କନସେଣ୍ଟ, ସେ ସ୍ପେସିଫିକ୍ କନସେଣ୍ଟ ମଧ୍ୟ ସେମାନେ ରାଜ୍ୟ ସରକାରଙ୍କୁ ମାଗିପାରନ୍ତି ଏବଂ ଯଦି ରାଜ୍ୟ ସରକାର ସ୍ପେସିଫିକ୍ କନସେଣ୍ଟ ଦିଅନ୍ତି, ତାହେଲେ ସେମାନେ ଇନଭେଷ୍ଟିଗେସନ କରିପାରିବେ, ନହେଲେ ସେମାନେ ଇନଭେଷ୍ଟିଗେସନ କରିପାରିବେ ନାହିଁ। ଏବଂ ଯଦି ସ୍ପେସିଫିକ୍ କନସେଣ୍ଟ ରିଫ୍ୟୁଜ୍ ହୁଏ, ସେ ଅର୍ଡ଼ର ଏଗେନଷ୍ଟରେ ସେମାନେ କୋର୍ଟକୁ ଯାଇପାରନ୍ତି ଏବଂ କୋର୍ଟ ସେ ସମ୍ପର୍କରେ ଯଦି ତାଙ୍କୁ ଡାଇରେକ୍ସନ୍ସ ଦେବ, ତାହେଲେ ସେମାନେ ଅନୁସନ୍ଧାନ କରିପାରିବେ।
ବିଶ୍ୱଜିତ ଦାସ ମଧ୍ୟ ଅଛନ୍ତି, ସୁପ୍ରିମକୋର୍ଟର ଆଡଭୋକେଟ୍। ଶ୍ରୀଯୁକ୍ତ ଦାସ, ଗୋଟିଏ ବଡ଼ ଦିଗ ଯାହା ଆଜି ବିଭିନ୍ନ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି, ତାହା ହେଲା ଯଦି ଏଇସବୁ ପ୍ରାବଧାନ ରହିଛି, ଅର୍ଥାତ୍ ଯେଉଁ Delhi Police Special Establishment Act 6 କଥା କୁହାଯାଉ ବା 5 କଥା କୁହାଯାଉ, ଇଏ ଯଦି ରହିଛି, କାହିଁକି ତାକୁ ଠିକ୍ ସମୟରେ ଉପଯୋଗ କରାଯାଉ ନାହିଁ ଏବଂ ସିବିଆଇ ଉପରେ ଅନେକ ସମୟରେ କାହିଁକି ଏଭଳି ଅଭିଯୋଗ ରାଜ୍ୟ ସରକାରମାନେ ଲଗାଉଛନ୍ତି, ତାର କ'ଣ ଦିଗକୁ ଆପଣ ଦେଖନ୍ତି?
ଆଜ୍ଞା, ଆପଣମାନେ ଜାଣନ୍ତି ଯେ ସିବିଆଇ ଗୋଟେ one of the premier most investigating agency within the India. So it is basically under the administrative control of the central government. And ଆମେ ମାନେ ଜାଣିଛୁ ଯେ law and order is always a state subject and federal structure, because ଆମ constitution ହଉଛି federal structure. Federal structure ମାନେ ସେଣ୍ଟରରେ ଗୋଟେ ଡିଫରେଣ୍ଟ ଗଭର୍ଣ୍ଣମେଣ୍ଟ ଆଉ ଷ୍ଟେଟ୍ ଲେଭେଲରେ ଗୋଟେ ଡିଫରେଣ୍ଟ ଗଭର୍ଣ୍ଣମେଣ୍ଟ ଥାଏ।
ଏଇଭଳିଆ ପରିପ୍ରେକ୍ଷୀରେ ଯେତେବେଳେ ଆପଣଙ୍କ ପାଖରେ ଦିଟା ଅଲଗା ଅଲଗା ଇନଭେଷ୍ଟିଗେଟିଂ ଏଜେନ୍ସି ରହୁଛି, ଗୋଟେ ସେଣ୍ଟର ଲେଭେଲରେ, ଗୋଟେ ଷ୍ଟେଟ୍ ଲେଭେଲରେ, ଆଣ୍ଡ ସେତେବେଳେ କ'ଣ ହୁଏ ନା investigating agencies exercise jurisdiction, CBI is exercising jurisdiction under the Special Delhi Police Establishment Act. Now ଏଥିରେ ଆପଣ ସେକ୍ସନ 5 ଆଉ 6 କହିଲେ, ଆପଣ ଯୋଉ ଦିଗ କଥା ମତେ ପଚାରୁଛନ୍ତି ଆଜ୍ଞା, ଦିଗ ହଉଛି ଏଇଆ ଯେ ଆମେମାନେ ଜାଣିଛୁ ଯେ ଅର୍ଡିନାରିଲି ନର୍ମାଲ ଇନଭେଷ୍ଟିଗେସନ ଗୁଡାକ ପୋଲିସ କରେ, ଯୋଉଗୁଡାକରେ ଷ୍ଟେଟ୍ ଗୋଟେ ଷ୍ଟେଟ୍ ରୁ ବିୟଣ୍ଡ ଯାହାର ଟେରିଟୋରି ରହୁଛି, ସେତେବେଳେ there are lot of issues are involved. ସେଥିପାଇଁ ସେଇଭଳିଆ ଟାଇପର ଇନଭେଷ୍ଟିଗେସନ ଗୁଡାକରେ and particularly the white collar offense with a wide ramification throughout India, ଏଭଳିଆ ଇନଭେଷ୍ଟିଗେସନ ଏରିଆ ଗୁଡାକରେ ଇନଭେଷ୍ଟିଗେସନ ସିବିଆଇ କରେ। ନା ଆପଣ ଯଦି ମତେ ୟାର ଦିଟା ଦିଗ ଅଛି। ଗୋଟେ ଦିଗ ହଉଛି ଯୋଉଟା ଅର୍ଡିନାରୀ ସିଟିଜେନ୍ସ ମାନଙ୍କର ଗ୍ରିଭେନ୍ସ ରିଡ୍ରେସାଲ ନାଁରେ ଯୋଉ ଇନଭେଷ୍ଟିଗେସନ ଗୁଡାକ ଇନଭେଷ୍ଟିଗେଟିଂ ଏଜେନ୍ସିଜ ମାନେ କରନ୍ତି, ଚାହେ ସେ ପୋଲିସ କରୁ ବା ସିବିଆଇ କରୁ, ସେଟା ହଉଛି ଗୋଟେ ଦିଗ। ଆଉ ଗୋଟେ ଦିଗ ହଉଛି ଯେ ଆମେ ମାନେ ଯୋଉଟା ଅବିକା by and large more and more ଆମେ ଦେଖିବାକୁ ମିଳୁଛି ଯେ କିଏ କଣ୍ଟ୍ରୋଲ କରୁଛି ଇନଭେଷ୍ଟିଗେଟିଂ ଏଜେନ୍ସିଜକୁ। ୱେଦର ଷ୍ଟେଟ୍ ଲେଭେଲରେ ଯୋଉ ଇନଭେଷ୍ଟିଗେଟିଂ ଏଜେନ୍ସିଜ ଲୋକାଲ ପୋଲିସ ମାନେ ଇନଭେଷ୍ଟିଗେସନ କରନ୍ତି, ଯାହାର ଅର୍ଡିନାରୀ ଜୁରିଡିକ୍ସନ ସିଆରପିସି ଅଣ୍ଡରରେ ଅଛି, ସେମାନଙ୍କୁ ବେସିକାଲି ଆମେ ମାନଙ୍କ ମନରେ ଗୋଟେ ଇଏ ଥାଏ ଯେ ଲୋକାଲ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତାକୁ କଣ୍ଟ୍ରୋଲ କରେ। Obviously they control because administrative control ତାଙ୍କ ହାତରେ ଥାଏ। ସିବିଆଇ ସେଣ୍ଟ୍ରାଲ ଏଜେନ୍ସିଜ ଅଛି ନା, ସିବିଆଇ ଉପରେ କିଏ ଅଛି ନା ତାଙ୍କର administrative control basically central government ପାଖରେ ଥାଏ। ଯଦିଓ ସୁପ୍ରିମକୋର୍ଟ ରେଫରେନ୍ସ ଦ୍ୱାରା କିଛି କଣ୍ଟ୍ରୋଲ ବହୁତ ମାତ୍ରାରେ କମିଛି, କିନ୍ତୁ ହେଲେ ବି ଏଟାକୁ ପୁରାପୁରି ଭାବରେ ଇନସୁଲେସନ କରାଯାଇ ପାରିବ ନାହିଁ। After all, we are all human beings and investigators are also human beings. ତେଣୁ ଆପଣ ଯୋଉ କ୍ୱେଶ୍ଚିନ୍ଟା ପଚାରିଲେ ଦିଟା ଦିଗ, ତାର ଏଇଆ ହଉଛି ଅଭିମୁଖ୍ୟ। ଗୋଟେ ହଉଛି ଲୋକମାନଙ୍କର, ସାଧାରଣ ଲୋକମାନଙ୍କର ଯୋଉ ଉପେକ୍ଷା ରହିଛି ଏଭଳିଆ ଇନଷ୍ଟିଟ୍ୟୁସନଠୁ କି କେମିତି ସେମାନେ ଫେୟାର ଆଣ୍ଡ ଇନଭେଷ୍ଟିଗେସନ କରିପାରିବେ। ଆଉ ଗୋଟେ ଦିଗ ହଉଛି ଯେ ପଲିଟିକାଲ ଆଙ୍ଗେଲରେ ଯୋଉ ଆଙ୍ଗେଲ ରହିଛି, ଗୋଟେ ଗଭର୍ଣ୍ଣମେଣ୍ଟ ଯଦି ଦିଟା ଗଭର୍ଣ୍ଣମେଣ୍ଟ, ଷ୍ଟେଟ୍ ଲେଭେଲରେ ଗୋଟେ ଅଲଗା ଗଭର୍ଣ୍ଣମେଣ୍ଟ ଆଉ ସେଣ୍ଟ୍ରାଲ ଲେଭେଲରେ ଆଉ ଗୋଟେ ଗଭର୍ଣ୍ଣମେଣ୍ଟ ରହିଲା, ତାହେଲେ ତାନାତାନି ପଲିଟିକାଲ ଲେଭେଲରେ ହୁଏ। ଆପଣ ଦେଖିବେ ଏଇ ଲାଷ୍ଟ 3-4 ମାସ, 5-7 ମାସ ଭିତରେ ଅଲମୋଷ୍ଟ ଅଲ୍ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ଯୋଉମାନେ କି ନନ୍ ବିଜେପି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଅଛନ୍ତି, ସେମାନେ ସମସ୍ତେ ତାଙ୍କର ଯୋଉ ସେକ୍ସନ 6 ର ଜେନେରାଲ ପରମିଶନ ସିବିଆଇ କୁ ଦିଆଯାଇଥିଲା, ସେ ସବୁ ଗୁଡାକୁ ୱିଡ୍ର କରିସାରିଲେଣି। Why? There is a political angle attached to it. So ଏଇଭଳିଆ
ଏଇ ବଡ଼ ଦିଗ ବିଲକୁଲ ଏଇ ଆଭିମୁଖ୍ୟକୁ ନେଇ ଯେଉଁ କଥା ଆପଣ ଉଲ୍ଲେଖ କରୁଥିଲେ ଯେ ଅର୍ଡିନାରୀ ଗ୍ରିଭାନ୍ସ ନାଁରେ ବହୁ ମାମଲାର ତଦନ୍ତ ଏଭଳି ଭାବରେ କରାଯାଉଛି ଯାହା ପରବର୍ତ୍ତୀ ସମୟରେ ତାକୁ ପଲିଟିକାଲ ମୋଟିଭେଟେଡ୍ ବୋଲି କୁହାଯାଉଛି। ଆମ ସହିତ ବିଭୁ ପ୍ରସାଦ ତ୍ରିପାଠୀ ଅଛନ୍ତି, ବରିଷ୍ଠ ଆଇନଜୀବୀ, ଯାହା ଆମେ ଆଲୋଚନା କରୁଥିଲେ। ଶ୍ରୀଯୁକ୍ତ ତ୍ରିପାଠୀ, ଏଇଠି କିଛି ବର୍ଷ ତଳେ ସୁପ୍ରିମକୋର୍ଟର ପୂର୍ବତନ ଚିଫ୍ ଜଷ୍ଟିସ୍, ସେତେବେଳେ ସେ ଜଜ୍ ଥିଲେ, ସେ ବି କହିଥିଲେ ସିବିଆଇ କେଜ୍ଡ ପାରଟ। ୟୁପିଏ ସମୟରେ ବା କେନ୍ଦ୍ରରେ ସରକାର ପରିବର୍ତ୍ତନ ହୁଅନ୍ତି, କିନ୍ତୁ ଯେଉଁ କଥା ଏବେ ଚର୍ଚ୍ଚା ଚାଲୁଛି ଯେ ଏଇ ଯେଉଁ କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା, ଏମାନଙ୍କର କାର୍ଯ୍ୟକଳାପ ଉପରେ ସବୁବେଳେ ପ୍ରଶ୍ନବାଚୀ ସୃଷ୍ଟି ହୁଏ। ଏବଂ ଯେଉଁ ରାଜୀବ କୁମାରଙ୍କ କେସ୍, ଯାହା ପଶ୍ଚିମବଙ୍ଗରେ ଯେଉଁ ଘଟଣାଟି ଘଟିଥିଲା ବର୍ଷେ ତଳେ ଏବଂ ଯାହାର ମାମଲା ଚାଲିଛି, ତାକୁ ନେଇ ମଧ୍ୟ ମମତା ବାନାର୍ଜୀ ସରକାର କ୍ଷୁବ୍ଧ ଥିଲେ। ଏଇ ଗୋଟିଏ ଗୋଟିଏ ଯଦି ଆମେ ଏକ୍ଜାମ୍ପଲ୍ ହିସାବରେ ନେବା, ଏଇ ଦିଗଟି ଆପଣଙ୍କୁ ଲାଗୁନି ଯେ ଯେତିକି ନିରପେକ୍ଷତା ଅବଲମ୍ବନ କରାଯିବା କଥା, ଇଏ ବିବାଦ ଭିତରକୁ ଅଧିକ ମାତ୍ରାରେ ପଳେଇ ଯାଉଛି?
ଦେଖନ୍ତୁ, ଏହି ସମସ୍ତ ଏଜେନ୍ସି ଗୁଡ଼ିକର ନିରପେକ୍ଷତା, ସ୍ୱାଧୀନତା ଏବଂ ବିଶ୍ୱାସନୀୟତା ଏବଂ ଆଉ ଗୋଟିଏ ହେଉଛି ସେମାନଙ୍କର ଇନଷ୍ଟିଚ୍ୟୁସନାଲ ଇଣ୍ଟିଗ୍ରିଟି, ଇଏ ସବୁଠୁ ବଡ଼ ପ୍ରସଙ୍ଗ ହେଇକରି ଆଜି ଆମ ସମସ୍ତଙ୍କ ସାମ୍ନାରେ ଛିଡ଼ା ହେଇଛି। ଏଇ ଯେଉଁ ଡେମୋକ୍ରାଟିକ୍ ଷ୍ଟ୍ରକ୍ଚରର ଏଇ ସମସ୍ତ ଇନଷ୍ଟିଚ୍ୟୁସନ୍ସ ଗୁଡ଼ିକ, ସେମାନଙ୍କର ନିରପେକ୍ଷତା ଉପରେ ଯେତେବେଳେ ପ୍ରଶ୍ନ ଉଠୁଛି, ସେତେବେଳେ ଆପଣ ଜାଣିଛନ୍ତି ଭଲ ଭାବରେ, ଯେତେବେଳେ ମୁଲାୟମ ସିଂ ଯାଦବ ଏବଂ ଉତ୍ତରପ୍ରଦେଶରେ ମାୟାବତୀଙ୍କ ବିରୁଦ୍ଧରେ ମକଦ୍ଦମା ହେଲା, ମାନ୍ୟବର ସୁପ୍ରିମକୋର୍ଟର ଯେଉଁ ବିଚାରପତିମାନେ, ସେମାନେ ଗୋଟେ ପ୍ରଶ୍ନ ପଚାରିଥିଲେ ସିବିଆଇକୁ, କହିଲେ, "You are acting on behalf of the centre. We find that you are only acting on behalf of the law ministry and center. You don't have any autonomy at all." ତେଣୁ ସେମାନେ ସେମାନଙ୍କ ପ୍ରଶାସନିକ ନିୟନ୍ତ୍ରଣ ଯେହେତୁ କେନ୍ଦ୍ର ସରକାରଙ୍କ ପାଖରେ ରହିଛି, ଠିକ୍ ସେଇଭଳି ପୁଲିସ ପ୍ରଶାସନ ରାଜ୍ୟ ସରକାରଙ୍କ ହାତରେ, କେନ୍ଦ୍ର ସରକାରଙ୍କ ହାତରେ ସିବିଆଇ ରହିଛି। ତେଣୁ ସିବିଆଇ ତାଙ୍କର ଯେଉଁ କ୍ଷମତା, ସେ କ୍ଷମତାର ଯଦି ଦୁରୁପଯୋଗ କରିବ, ଯେ ତାକୁ ଅଟୋନମି ନଥିବ, ତାହେଲେ ନିଶ୍ଚିନ୍ତ ଭାବରେ ଏଭଳି ଫଳ ଆସିବ। ଏବଂ it has to be placed before an independent agency. ୟାର ଆପଏଣ୍ଟେଡ୍ ପ୍ରୋସିଜିଅରଠୁ ଆରମ୍ଭ କରି ଯେଉଁମାନେ ସେ ଜାଗାରେ ରହିବେ, ସେମାନେ କିଭଳି ଭାବରେ କାର୍ଯ୍ୟ କରିବେ। ଆଜି ସମସ୍ତଙ୍କୁ ଗୋଟେ ସୁପରାନୁଏଟେଡ୍ ଇନ୍ସୁରାନ୍ସର ନିଶା ଘାରିଛି।
ସେ ସୁପର ଆନୁଏଟେଡ୍ ଇନ୍ସୁରାନ୍ସ ହେଉଛି ଯେତେବେଳେ କ୍ଷମତା ଥିବେ, କୌଣସି ଏକ ପର୍ଟିକୁଲାର ରାଜନୈତିକ ଦଳକୁ ସେମାନେ ସମର୍ଥନ କରିବେ, ସେମାନଙ୍କ ପାଇଁ କାର୍ଯ୍ୟ କରିବେ। ଯଦିଓ ସେମାନେ ତାଙ୍କର କନଷ୍ଟିଟ୍ୟୁସନାଲ ମ୍ୟାଣ୍ଡେଟ୍ ଅନୁସାରେ କାର୍ଯ୍ୟ କରିବା ପାଇଁକା ବିଭିନ୍ନ ସମୟରେ ସେମାନଙ୍କର ଦାୟିତ୍ୱ ସେମାନେ ବହନ କରିଛନ୍ତି, କିନ୍ତୁ କନଷ୍ଟିଟ୍ୟୁସନର ବାହାରେ ସେମାନେ କାର୍ଯ୍ୟ କରିବେ, ଆଇନର ବାହାରେ ସେମାନେ କାର୍ଯ୍ୟ କରିବେ। ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ରିଟାୟାରମେଣ୍ଟ ନେବେ, ସେତେବେଳେ ହୁଏତ ତାଙ୍କୁ କୌଣସି ନା କୌଣସି ଗୋଟେ ପଦବୀ ଦିଆଯାଇପାରେ। ତେଣୁ ଏଭଳି ସମସ୍ତ ଆଶା, ଏଭଳି ସମସ୍ତ ପ୍ରଲୋଭନକୁ ଆଖି ଆଗରେ ରଖି ବେଳେବେଳେ ବିଭିନ୍ନ ବ୍ୟକ୍ତିବିଶେଷ ମଧ୍ୟ କାର୍ଯ୍ୟ କରିଥାନ୍ତି। ଏକଥା ତ କହିହେବ ନାହିଁ ଯେ ପୁଲିସ ବିଭାଗରେ ଭଲ ଅଫିସର ନାହାନ୍ତି ବୋଲି। ବହୁ ସମୟରେ ମୁଁ ନିଜେ ଦେଖିଛି, ରାଜ୍ୟରେ ପୋଲିସ ଅଫିସର ଅଛନ୍ତି, କେନ୍ଦ୍ରରେ ମଧ୍ୟ ବହୁତ ପୋଲିସ ଅଫିସର ଅଛନ୍ତି, ଯେଉଁମାନଙ୍କର ଇଣ୍ଡିପେଣ୍ଡେନ୍ସ, ଯେଉଁମାନଙ୍କର ଇଣ୍ଟିଗ୍ରିଟି କ୍ୱେଶ୍ଚିନ୍ କରାଯାଇପାରିବ ନାହିଁ। ଏବଂ ଅନ୍ୟ କେତେକ ପୋଲିସ ଅଫିସର ମଧ୍ୟ ଅଛନ୍ତି, ଯେଉଁମାନେ ସେମାନେ କାର୍ଯ୍ୟ କଲାବେଳେ ସେମାନେ ଗୋଟାଏ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ହାତବାରିସ ସାଜି ସେଇ ଅନୁସାରେ ମଧ୍ୟ କାର୍ଯ୍ୟ କରିଥାନ୍ତି। ଏହା ନିଶ୍ଚିତ ଭାବେ ଗଣତନ୍ତ୍ର ପାଇଁ ଗୋଟେ ଭୟଙ୍କର ବିପଦ ଆଗାମୀ ଦିନରେ ସୃଷ୍ଟି କରିବ ଏବଂ ଏହା ମଧ୍ୟ ଲୋକଙ୍କର ବିଶ୍ୱାସନୀୟତାକୁ ଧୀରେ ଧୀରେ ଏଭଳି ଇନଷ୍ଟିଟ୍ୟୁସନ ମାନଙ୍କ ଭିତରୁ ହରାଇ ଦେବ।
ନିଶ୍ଚିତ ଭାବରେ ଏଇ ଯେଉଁ ବିଶ୍ୱଜିତ ବାବୁ, ଆସିବେ ଆପଣଙ୍କ ପାଖକୁ, ଯେଉଁ କଥା ଶ୍ରୀଯୁକ୍ତ ତ୍ରିପାଠୀ କହୁଥିଲେ, ଯେଉଁ ବିଶ୍ୱାସନୀୟତା, ଇଣ୍ଟିଗ୍ରିଟି, ଆପଣ ବି ପୂର୍ବରୁ ମଧ୍ୟ କହୁଥିଲେ, ସିବିଆଇ ଆଜି ସେ ବିଶ୍ୱାସନୀୟତାକୁ ବଜାୟ ରଖିବାରେ କେତେଦୂର ସକ୍ଷମ ହୋଇଛି? କାରଣ ଆଲୋକ ବର୍ମା ଆସ୍ଥାନା ଏ ବିବାଦଠୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ଆପଣ ବି ଯେମିତି କହୁଥିଲେ ଯେ ସବୁ ରାଜ୍ୟ ସରକାର ଯଦି ସେଇ ଯେଉଁ ସେକ୍ସନ 6 କଥା କୁହାଯାଉଛି, ଯଦି ତାଙ୍କର ସେଇ ପ୍ରାବଧାନକୁ ହଟାଇବା ପାଇଁ ସେମାନେ କହିଲେଣି, ଏଇ ବିଶ୍ୱାସନୀୟତା ଆଜି କେତେ ରହିଛି ଏବଂ ସିବିଆଇ କେତେଦୂର ସେଥିରେ ସକ୍ଷମ ରହିଛି ତାର ଇଣ୍ଟିଗ୍ରିଟିକୁ ବଜାୟ ରଖିବା ପାଇଁ?
ଆଜ୍ଞା ଦେଖନ୍ତୁ, ଯାହା ବି ଆମମାନଙ୍କ ସାମ୍ନାରେ ଯୋଉ ଏଭ୍ରି ଦିନ ଆମ ପାଖରେ ସାମ୍ନାରେ ଯାହା ବି ଘଟୁଛି, ଆମେମାନେ ସବୁ ତାକୁ ଜାଣିଛେ ନା। ଆପଣ ଏ କ୍ୱେଶ୍ଚନର ଆନ୍ସର ଆପଣ ନିଜେ ପାଇପାରିବେ। ଖାଲି ଗୋଟିଏ କଥା ପଚାରନ୍ତୁ ଯେ କେତେଟା ଏଇ ବିଗତ 6 ମାସ ଭିତରେ ଯୋଉ ଯୋଉ ସବୁ ଜିନିଷ ଗୁଡାକ ଆମ ସାମ୍ନାରେ ଘଟି ଆସୁଛି, ତେଣିକି ସେ ସୁଶାନ୍ତ ସିଂ ରାଜପୁତ କେସ୍ ହଉ ବା ତେଣିକି, I mean, ଆପଣ ଏନ୍ ନମ୍ବର ଅଫ ଏକ୍ସାମ୍ପଲ ଦିଆଯାଇପାରିବ।
ହାଥରସ କଥା ବି କହିପାରନ୍ତି।
ଆପଣ ତ ମାୟାବତୀ କେସ୍ ଆହୁରି ପୁରୁଣା ବି ପଳେଇଲେ, ବର୍ତ୍ତମାନ କରେଣ୍ଟଲି ବି ଦେଖନ୍ତୁ। ଆଉ ଏଇ ଯୋଉ ବାରମ୍ବାର ଏଇଭଳିଆ ଯୋଉ ଭଳିଆ କ୍ରିଟିସିଜମଟା ଆସୁଛି ସୁପ୍ରିମକୋର୍ଟ ଲେଭେଲରେ, ଆଣ୍ଡ ବେସିକାଲି କାହିଁକି ସୁପ୍ରିମକୋର୍ଟ ଲେଭେଲରେ ସିବିଆଇ ର ସବୁଠୁ ବଡ ଇଏ ଅଛି, କାହିଁକି ନା the nature of the offence they investigate. Please note, CBI is one of the premier most institute, investigating institute. There is no doubt about it. They have the best men. They have the best infrastructure. ଆପଣ ଲୋକାଲ ପୋଲିସର ଗୋଟେ ଲୋକକୁ ଆପଣ ଯଦି କହିବେ, ଗୋଟେ ପୋଲିସକୁ କହିବେ ଯେ ଆପଣ ଇନଭେଷ୍ଟିଗେଟ୍ କରନ୍ତୁ money laundering or white collar offences, they are completely ill equipped. For example, IT, information technology offense ବଗେରା। ଏଭଳିଆ ଟାଇପର ଯେତେବେଳେ ଆପଣଙ୍କର ଏଇ କୋଲ ବ୍ଲକ ଇନଭେଷ୍ଟିଗେସନ ହଉ ବା ଏଇ ଟାଇପର ଯେତେ ବି ବଡ ବଡ ଧରଣର ସବୁ ଚିଟିଂ ୟା ପ୍ରିଭେନ୍ସନ ଅଫ କରପସନ ଆକ୍ଟ ଯେତେ ଇନଭେଷ୍ଟିଗେସନ ହଉଛି, ସେଭଳିଆ ଇନଭେଷ୍ଟିଗେସନ ଗୁଡାକୁ ଆମକୁ ଗୋଟେ ଭଲ ଇନଭେଷ୍ଟିଗେଟିଂ ଏଜେନ୍ସି ଦରକାର ଯିଏ କରିପାରିବ। ଲୋକାଲ ପୋଲିସର ସେ ଇନଫ୍ରାଷ୍ଟ୍ରକ୍ଚରାଲ ଲ୍ୟାକନେସ୍ ବହୁତ ରହିଛି। ତେଣୁ ଆମ ମାନଙ୍କର ଗୋଟେ ବହୁତ ବଡ ଅପେକ୍ଷା ରହୁଛି ଯେ ଗୋଟେ ପ୍ରିମିୟର ମୋଷ୍ଟ ଇନଭେଷ୍ଟିଗେଟିଂ ଏଜେନ୍ସି ଗୋଟେ କାମ କରୁ। ଫର ଏକ୍ସାମ୍ପଲ, ଛୋଟ ଛୋଟ ସାଧାରଣ ଇଣ୍ଡିଭିଜୁଆଲ ଇନଭେଷ୍ଟିଗେସନ ଗୁଡାକର ବି ଆମେ ଡିମାଣ୍ଡ କରୁ ଯେ ଆଜ୍ଞା ସିବିଆଇ କି ଦିଆଯାଉ। କାହିଁକି ନା ସିବିଆଇ ପାଖରେ ବେଟର ମେନ୍ ଅଛନ୍ତି, ସିବିଆଇ ପାଖରେ ବେଟର ଇନଫ୍ରାଷ୍ଟ୍ରକ୍ଚର ଅଛନ୍ତି। But unfortunately, I must say that like any other investigating agencies, they are not completely insulated from it. And let me tell you, Bibhu ବାବୁ ବି ସେୟା କହିଲେ ଯେ ତାଙ୍କର ଯୋଉ ଟ୍ରାନ୍ସପାରେନ୍ସି ହଉ ବା ତାଙ୍କର ଯୋଉ କ୍ୟାରେକ୍ଟର ହଉ ବା ତାଙ୍କର କ୍ରେଡିବିଲିଟି ହଉ, ତାଙ୍କର ଯୋଉ you know ଯୋଉ Your post retirement benefit ହଉ, ଏଇଭଳିଆ ଯୋଉ ଜିନିଷ ଗୁଡାକ ଅଛି ଆଜ୍ଞା, ଆପଣ ଏଇଭଳିଆ ଇନଷ୍ଟିଚ୍ୟୁଟ ଚାହେ ସିବିଆଇ ହଉ ବା ଚାହେ ଲୋକାଲ ପୋଲିସ ହଉ, ତାକୁ ଆପଣ ଇନ୍ସୁଲେଟ କରିପାରିବେ ନାହିଁ।
Independency.
ତେଣୁ ଆମକୁ ଭଲ ମଣିଷ ଦରକାର ଯୋଉମାନେ ଏଇ ସବୁ ଜାଗାରେ ଏତେ ବଡ ବଡ ଜିନିଷ, ଏତେ ବଡ ବଡ ଇନଭେଷ୍ଟିଗେସନ, କ୍ରିମିନାଲ କେସ୍ ଗୁଡାକ ଇନଭେଷ୍ଟିଗେଟ କରିବା ପାଇଁ। ଆଉ ଏଇଟା 20 ବର୍ଷ କଣ, ତା ପୂର୍ବରୁ ବି ଏଇଭଳିଆ ଆମେ ସିବିଆଇ କୁ କ୍ୱେଶ୍ଚିନ୍ କରି ଆସୁଛୁ। ଲୋକାଲ ପୋଲିସରେ ବି ସମସ୍ତେ ସେଇଭଳିଆ କ୍ୱେଶ୍ଚିନ୍ ହୁଏ, କାହିଁକି ନା ଯଦିଓ ଲୋକାଲ ପୋଲିସର ସେତିକି ଆଟେନସନ ମିଳେନି, ସେତିକି ରିଚ୍ ମିଳେନି, ମିଡିଆର ସେତିକି ଆଟେନସନ ନ ମିଳିବା ଦ୍ୱାରା ଆମେ ସେତିକି ଜାଣିପାରୁନା। ଆଉ ଆମର ଏକ୍ସପେକ୍ଟେସନ, ଅପେକ୍ଷା ସିବିଆଇ ଉପରେ ବହୁତ ଅଧିକା ମାତ୍ରାରେ ଅଛି, କିନ୍ତୁ ସେଟାକୁ ସେ ଡିସଚାର୍ଜ କରିପାରୁନି। ଆମେ ଜାଣିଛେ ବାରମ୍ବାର ଏଇଟା ହଉଛି, ଗୋଟେ ଥର ନୁହେଁ, ଦ୍ୱିତୀୟ ଥର ନୁହେଁ, ତୃତୀୟ ଥର ନୁହେଁ। ସେଥିପାଇଁ ଆପଣ ଦେଖିବେ ସିବିଆଇ କୋଲ ବ୍ଲକ ଇନଭେଷ୍ଟିଗେସନ ଆଜି ପର୍ଯ୍ୟନ୍ତ ଚାଲିଛି। ତା ଭିତରେ କଣ ମାନେ ଆମେ ମାନେ ତା ଦେହରୁ କଣ ଆମେ ଆଶା କରିବା? ଖାଲି ଏତିକି କହିପାରିବି ଯେ we need better people, we need better infrastructure, we need better human resources to really handle this kind of thing.
ଏଇ ଘଟଣାକୁ
ଡିବେଟ୍ ଆଗରୁ ବି ଚାଲିଥିଲା, ଆଗକୁ ବି ଚାଲିବ।
ଏବଂ ଇଏ ଥିଲା, ଆପଣ ଯେମିତି କହୁଥିଲେ ଆଜ୍ଞା, ଇଏ ଥିଲା, ଇଏ ରହିଛି ଏବଂ ରହିବ, କିନ୍ତୁ ସାଧାରଣ ଲୋକଙ୍କ ଉପରେ ତାର ପ୍ରଭାବଟା କ'ଣ, ବିଶେଷ କରି ଏଇ ଯେଉଁ କେସେସ୍ ଗୁଡ଼ିକର, ତାହା ହିଁ ସବୁଠୁ ବଡ଼ ଦିଗ। ମୋର ଶେଷ ପ୍ରଶ୍ନ ଶ୍ରୀଯୁକ୍ତ ତ୍ରିପାଠୀ, ବିଭୁ ପ୍ରସାଦ ତ୍ରିପାଠୀ, ଆପଣଙ୍କୁ ରହିବ ଯେ ଯେତେ ସବୁ ମାମଲାରେ ବର୍ତ୍ତମାନ ସମୟରେ ଯେଉଁ ଭରସା ରହିଥିଲା ଲୋକଙ୍କର, ସାଧାରଣ ଲୋକଙ୍କର, ଯେ ସିବିଆଇ ଦେଶରେ ଅଛି ଏବଂ ସିବିଆଇକୁ ତଦନ୍ତ ଭାର ଦେଇ ଦିଆଯାଉ, ହୁଏତ ଆପଣଙ୍କୁ ଲାଗୁଛି କି ଯେ ସମୟାନୁକ୍ରମେ ଯେହେତୁ ଯେଉଁ କାର୍ଯ୍ୟଶୈଳୀର ତ୍ୱରିତ ପ୍ରକ୍ରିୟା ବଦଳୁଛି, ସେଇ ଅନୁସାରେ ସେଇ ଭରସାଟା ଆଉ ଏତେ ମାତ୍ରାରେ ନାହିଁ ବୋଲି, ନା ସେଭଳି ଭାବରେ ତାକୁ ଆହୁରି କିଛି ଆବଶ୍ୟକତା ରହିଛି କାମ କରିବାର?
ଦେଖନ୍ତୁ ଆପଣ, ଦିଲ୍ଲୀ ସ୍ପେଶାଲ ପୋଲିସ ଏଷ୍ଟାବ୍ଲିଶମେଣ୍ଟ ଆକ୍ଟ, ତାକୁ 60 ବର୍ଷରୁ ଅଧିକ ସମୟ ହେଇଗଲାଣି ଏବଂ ଆପଣ ଜାଣିଛନ୍ତି ଯେ 1978 ମସିହାରେ ଗୋଟେ ଏଲ୍.ପି. ସିଂଙ୍କ ଅଧ୍ୟକ୍ଷତାରେ, ତତ୍କାଳୀନ ହୋମ୍ ସେକ୍ରେଟାରୀଙ୍କ ଅଧ୍ୟକ୍ଷତାରେ ଗୋଟେ କମିଟି ବସିଥିଲା, ଯେଉଁଟାକି ଗୋଟେ ୱାଇଡ୍ ରେଞ୍ଜିଂ ରେକମେଣ୍ଡେସନ୍ସ ଦେଇଥିଲା ସିବିଆଇର ୱାର୍କିଂ ଷ୍ଟ୍ରକ୍ଚର ଉପରେ। ଏବଂ ପାର୍ଲାମେଣ୍ଟାରୀ ଏଷ୍ଟିମେଟ୍ କମିଟି 1991ରେ ମଧ୍ୟ ଏ ସମ୍ପର୍କରେ ଗୋଟେ ସ୍ୱତନ୍ତ୍ର ଲେଜିସ୍ଲେସନ୍ସ ଆଣିବା ପାଇଁକା ସେତେବେଳେ ସେମାନେ ରେକମେଣ୍ଡେସନ୍ସ କରିଥିଲେ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେଇ ପୁରୁଣା ଆଇନଟି ଆମ ଦେଶରେ ସେମାନେ ରଖିଛନ୍ତି। ଏବଂ ପାର୍ଲାମେଣ୍ଟାରିଆନ୍ସ ମାନଙ୍କୁ ମୁଁ ନିଶ୍ଚିତ ଭାବରେ କହିବି ଯେ ସେମାନଙ୍କର ଗୋଟେ ବଡ଼ ଦାୟିତ୍ୱ ହେଉଛି ଏ ଆଇନରେ ଗୋଟେ ଯେଉଁ ବ୍ୟାପକ ପରିବର୍ତ୍ତନ, ସେମାନେ ଆଇନରେ ବ୍ୟାପକ ପରିବର୍ତ୍ତନ ଆଣିବାର ଆବଶ୍ୟକତା ଅଛି। ଯଦି ତା ନ ହୁଏ, ନିଶ୍ଚିତ ଭାବରେ ପରବର୍ତ୍ତୀ ଅବସ୍ଥାରେ ଯେଉଁ ଆଡମିନିଷ୍ଟ୍ରେଟିଭ ଷ୍ଟ୍ରକ୍ଚରରେ ଯେତେ ସୁପ୍ରିମକୋର୍ଟ ମାନେ ହସ୍ତକ୍ଷେପ କଲେ ମଧ୍ୟ ଏବଂ ବାରମ୍ବାର ଡାଇରେକ୍ସନ୍ ଦେଲେ ମଧ୍ୟ, ଯେହେତୁ ଆମ ଆଇନର ବ୍ୟବସ୍ଥା ଭିତରେ ଆମେ ଗୋଟେ ବଡ଼ ଧରଣର ପରିବର୍ତ୍ତନ ଆଣିନୁ, ସେ ଆର୍କାଇକ୍ ଲେଜିସ୍ଲେସନ୍ସର ଇଫେକ୍ଟ ଯେତିକି ପଡ଼ିବା କଥା ସେତିକି ପଡ଼ିପାରୁନାହିଁ ଏବଂ ଯେଉଁ ପ୍ରକାରର ଅଟୋନମି ସିବିଆଇ ପାଖେ ରହିବା କଥା ନ ରହିବା ଫଳରେ ସେମାନଙ୍କର ଏଫେକ୍ଟିଭନେସ୍, ସେମାନଙ୍କ ଟ୍ରାନ୍ସପାରେନ୍ସି ମଧ୍ୟ ରହିପାରୁନାହିଁ।
ସେଇଟା ରହିପାରୁନାହିଁ। ଆଜ୍ଞା, ଅନେକ ଅନେକ ଧନ୍ୟବାଦ। ସମୟ ସରିଲାଣି। ଅନେକ ଅନେକ ଧନ୍ୟବାଦ ଶ୍ରୀଯୁକ୍ତ ବିଭୁ ପ୍ରସାଦ ତ୍ରିପାଠୀ, ଶ୍ରୀଯୁକ୍ତ ବିଶ୍ୱଜିତ ଦାସ, ଉଭୟଙ୍କୁ ଅନେକ ଅନେକ ଧନ୍ୟବାଦ ଆମ ସହିତ ଆଲୋଚନାରେ ସାମିଲ ହେଲେ। ଏବଂ ଶେଷରେ ଯେଉଁ ବଡ଼ କଥାଟି ଉଲ୍ଲେଖ କଲେ ଶ୍ରୀଯୁକ୍ତ ତ୍ରିପାଠୀ, ଯଦି ଆମର ବ୍ୟବସ୍ଥାରେ, ଆଇନଗତ ବ୍ୟବସ୍ଥାରେ ଏବଂ ଯେଉଁମାନେ ସାଂସଦ ରହିଛନ୍ତି ବା ଯେଉଁମାନେ ଲ ମେକର୍ସ ଅଛନ୍ତି, ସେମାନେ ଯଦି ଏଇ ଯେଉଁ ଆଇନରେ କିଛି ସଂଶୋଧନ ବା ବଡ଼ ପରିବର୍ତ୍ତନ ନ ଆଣନ୍ତି, ସୁପ୍ରିମକୋର୍ଟଙ୍କର ତମାମ ପ୍ରୟାସ ଫଳରେ ମଧ୍ୟ ଯେଉଁଭଳି ଏବେ ସ୍ଥିତି ଉତ୍ପନ୍ନ ହୋଇଛି ସେଥିରେ ହୁଏତ କିଛିଟା ସୁଧାର ଆସିପାରେ, କିନ୍ତୁ ବଡ଼ ସୁଧାର ଆସିବା କଷ୍ଟସାଧ୍ୟ ବ୍ୟାପାର। ସମୟ ହୋଇଯାଇଛି, ଆଜିର ଲିଡ୍ ଷ୍ଟୋରିକୁ ଏଇଠି ରଖିବା। ନମସ୍କାର।